ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଫେଭରେଟ୍ ରଶ୍ମିସ୍ କିଚେନ୍ରେ। ଆଜି ଆମେ ଓଡ଼ିଶା ଷ୍ଟାଇଲର ଚିକେନ୍ ଝୋଳ ବନେଇବା। ଏଇ ଚିକେନ୍ ତରକାରୀ ମୋତେ ବହୁତ ପସନ୍ଦ। ମୁଁ ୟାକୁ ଚକୁଳି, ଏଣ୍ଡୁରି, ଚିତଉ, ତା ସହିତ ଭାତ ସାଙ୍ଗରେ ଆଉ ମୁଢ଼ି ସାଙ୍ଗରେ ବି ଖାଇବା ପାଇଁ ବହୁତ ଭଲ ପାଏ। ଆପଣମାନଙ୍କୁ ବି ଏଇ ଚିକେନ୍ ଝୋଳ ନିଶ୍ଚୟ ପସନ୍ଦ ଥିବ। ତ ଚାଲନ୍ତୁ ନା ଝଟପଟ ବନେଇବା ଓଡ଼ିଶା ଷ୍ଟାଇଲର ଚିକେନ୍ ଝୋଳ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି, ସେୟାର କରିନେବେ ଆଉ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ବନେଇବା ଓଡ଼ିଶା ଷ୍ଟାଇଲର ଚିକେନ୍ ଝୋଳ। ଏଇ ଚିକେନ୍ ତରକାରୀ ପାଇଁ ଆମେ ନେଇଛେ 300ରୁ 400 ଗ୍ରାମ ଚିକେନ୍। ଭଲ ଭାବରେ ଧୋଇ ନେବା ଆଉ ଧୋଇ ସାରିଲା ପରେ ସେଥିରେ ଆମେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଲେମ୍ବୁ ରସ ଏସବୁ ପକାଇକି ରଖିବା। ତ ବର୍ତ୍ତମାନ ଆମେ 1/4 ଟି ସ୍ପୁନ୍ ହଳଦୀ ପକାଇ ନେଲେ ଏଥିରେ। ଏବେ ଆମେ ଲଙ୍କାଗୁଣ୍ଡ 1/4 ଟି ସ୍ପୁନ୍ ପକାଇଦେଲେ। ଲେମ୍ବୁ ରସ ଟିକେ ଚିପୁଡ଼ି ନେବା, ଯାହାଦ୍ୱାରା କି ଯେଉଁ ଆଇଁସିନିଆ ବାସ୍ନାଟା ବେଶୀ ହୁଏନି। ଆପଣମାନଙ୍କର ବହୁତ କମ୍ପ୍ଲେନ୍ ଆସିଥାଏ ଯେ ଆଇଁସିନିଆ ବାସ୍ନା ହେଉଛି, ତ ସେଥିପାଇଁ ଆମେ ଟିକେ ଲେମ୍ବୁ ଚିପୁଡ଼ି ନେବା ଏକଦମ ହାଲକାରେ, ଅଧ ଚାମଚ। ଏବେ ଆମେ ଟିକେ ଲୁଣ ବି ପକାଇ ନେବା, ଏକଦମ ସ୍ଲାଇଟଲି ଲୁଣ ପକାଇ ନେବେ। ଭଲ ଭାବରେ ଗୋଳେଇ ନିଅନ୍ତୁ। ଆଉ ଏଥିରେ ଆପଣ ଚାହିଁଲେ ଟିକେ ତେଲ ବି ପକାଇ ପାରିବେ। ହେଲେ ଓଡ଼ିଶାରେ ଚିକେନଟା ଟିକେ ତେଲିଆ ଥାଏ, କାହିଁକିନା ଏଥିରେ ବହୁତ ଚର୍ବି ଥାଏ, ସେଥିପାଇଁ ତେଲ ପକାଇବା ଆବଶ୍ୟକ ପଡ଼େନି। ତାକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ ଆଳୁ କାଟି ନେବା। ମୁଁ ଆଳୁକୁ ଚୋପା ସହିତ କାଟିଛି ଆଉ ଫାଳ ଫାଳ କରିକି କାଟିଛି ଆଉ ତାକୁ ପାଣିରେ ବତୁରେଇ ରଖିଛି, ଯାହାଦ୍ୱାରା କି ତାହା କଳା ପଡ଼ିବନି। ଆଉ ଏମିତି ଚୋପା ଥାଇକି ଆଳୁ ନିଅନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ବଡ଼ ବଡ଼ ସାଇଜ୍ର ଆଳୁ ଅଛି, ତାକୁ ଆପଣ ଚାରି ଫାଳ କରିପାରିବେ। ହେଲେ ଏମିତି ଫାଳ ଫାଳ ଆଳୁଟା ବେଶୀ ସୁନ୍ଦର ଦେଖାଯାଇଥାଏ ଆଉ ତରକାରୀ ବି ବହୁତ ଭଲ ଲାଗିଥାଏ। ତାକୁ ଆମେ ସାଇଡ଼ରେ ରଖିବା। ତ ଚାଲନ୍ତୁ ଆମେ ତରକାରୀ ବନେଇବା। ସେଥିପାଇଁ ଗୋଟେ ପ୍ରେସର କୁକର୍ ଆମେ ନେଇଗଲେ। ପ୍ରେସର କୁକର୍ରେ ଆମେ ନେଲେ 4 ଚାମଚ ପାଖାପାଖି ସୋରିଷ ତେଲ। ସୋରିଷ ତେଲରେ ଏଇ ତରକାରୀ ବହୁତ ସୁଆଦିଆ ହେଇଥାଏ। ତେଲ ଆମର ଗରମ ହେଉଛି, ଦେଖନ୍ତୁ ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏଇଥିରେ ଆମେ ଆଳୁକୁ ପକେଇକି ଭାଜିଦେବା। ଆଳୁକୁ ମୁଁ ପାଣିରୁ ଛାଣିକି ତେଲରେ ପକେଇକି ଭାଜି ନେଉଛି। ଆଉ ଆଳୁ ପକେଇ ସାରିଲା ପରେ ବହୁତ ସାରା ତେଲ ଉପରକୁ ପଳେଇ ଆସିଥାଏ, ସେଥିପାଇଁ ଆମେ ଏମିତି ଛିଟକି ଥାଏ। ଛିଟକିବା ବନ୍ଦ ହେବା ପାଇଁ ଆମେ ପ୍ରେସର କୁକର୍ର ଯେଉଁ ଢାଙ୍କୁଣୀଟା ତା ଉପରେ ଏମିତି ଥୋଇ ଦେଇଛେ, ଯାହାଦ୍ୱାରା କି ଯେଉଁ ଛିଟକିବ ସେଇଟା ପ୍ରେସର କୁକର୍ ଢାଙ୍କୁଣୀରେ ପଡ଼ିବ, ଆପଣଙ୍କ ଉପରେ ତ ପଡ଼ିବନି। ତ ଏଇପରିକା ଆମେ ଆଳୁକୁ ହାଇ ଫ୍ଲେମ୍ରେ ଭାଜିବା, ଯେମିତିକି ତା'ର ଚାରିପଟ ଯାକ ଟିକେ ରେଡ଼୍ କଲର୍ ଆସିଯିବ, ସେଇ ଟାଇପ୍ର ଆମେ ଭାଜି ନେବା। ଆଳୁ ଫ୍ରାଏ ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ତାକୁ ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋରେ ରଖିକି ଆଳୁକୁ ବାହାର କରିନିଅନ୍ତୁ। ଏଇ ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲାଣି, ତାକୁ ଆମେ ସାଇଡ଼୍ରେ ରଖିବା। ତେଲ ଏବେ ବି ଆମର ଗରମ ଅଛି। ବର୍ତ୍ତମାନ ଗ୍ୟାସ୍କୁ ଆପଣ ସ୍ଲୋରେ ରଖନ୍ତୁ ଆଉ ତାତିଥିବା ତେଲରେ ଆମେ ପକାଇବା 2ଟା କଟା ପିଆଜ। ଏବେ ଆମେ ତାକୁ ଫ୍ରାଏ କରିନେବା, ଯେମିତିକି ତାହା ଗୋଲ୍ଡେନ୍ କଲର୍ ଆସିଯିବ। ବର୍ତ୍ତମାନ ଟିକେ ଲୁଣ ପକାଇ ନେବା ପିଆଜରେ, ଯାହାଦ୍ୱାରା କି ପିଆଜଟା ଜଲ୍ଦି ଫ୍ରାଏ ହେଇଥାଏ। ଆଉ ଗ୍ୟାସ୍କୁ ବର୍ତ୍ତମାନ ହାଇରେ ରଖନ୍ତୁ। ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଖୁବ୍ ଭଲ ଭାବରେ ପିଆଜ ଆମର ଫ୍ରାଏ ହେଉଛି, ଟ୍ରାନ୍ସପରେଣ୍ଟ ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଆପଣ ଅଦା ଆଉ ରସୁଣକୁ ଛେଚିକି ବି ପକାଇ ପାରିବେ ହେମଦସ୍ତାରେ। ମୁଁ ଏଇଠି ଗ୍ରାଇଣ୍ଡ କରିନେଇଛି, ଏକଦମ ଦରଦରା କରିକି ଗ୍ରାଇଣ୍ଡ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଇ ଦେଖନ୍ତୁ, 1.5 ଚାମଚ ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଲି। ଭଲ ଭାବରେ ତାକୁ ଆମେ ତେଲରେ ପ୍ରଥମେ ଫ୍ରାଏ କରିନେବା, ତାପରେ ଆମେ ପାଣି ଦେଇକି ଆମ ମସଲାକୁ କଷିବା। ତ ଏଠି ମୁଁ 1 ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିନେବି ଆମର ଅଦା ରସୁଣ ପେଷ୍ଟକୁ ଆଉ ପିଆଜକୁ। ଏବେ ଆମେ ଏଥିରେ 3-4 ଚାମଚ ପାଣି ଦେବା ଆଉ ମସଲାକୁ କଷିବା। ଏକାଥରକେ ଅଧିକ ପାଣି ଦିଅନ୍ତୁ ନାହିଁ, ଅଳ୍ପ ଅଳ୍ପ କରିକି ପାଣି ଦେଇକି ମସଲାକୁ କଷି ନିଅନ୍ତୁ। ବର୍ତ୍ତମାନ ଆମେ ଗ୍ୟାସ୍କୁ ସ୍ଲୋରେ ରଖିବା ଆଉ ଆମେ ଏଥିରେ ବାକି ସବୁ ମସଲାକୁ ପକାଇ ନେବା। ଏଥିରେ ଆମେ ପକାଇବା ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚରୁ କମ୍ ଧନିଆ ପାଉଡ଼ର, ଅଧ ଚାମଚରୁ କମ୍ ଜିରା ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର। ଏଥିରେ ଆପଣ ଚାହିଁଲେ ରେଡ଼ିମେଡ଼୍ ମାର୍କେଟରେ ମିଳୁଥିବା ଚିକେନ୍ ମସଲା ବି ପକାଇ ପାରିବେ, ଗରମ ମସଲା ବି ପକାଇ ପାରିବେ। ମୁଁ ଏଠି ଘର ତିଆରି ଗରମ ମସଲା ପକାଇଛି 1 ଚାମଚ। ଲଙ୍କାଗୁଣ୍ଡ ଆପଣଙ୍କ ନିଜ ହିସାବରେ ପକାନ୍ତୁ, ଯେତିକି ରାଗ ଖାଉଛନ୍ତି, ତରକାରୀ ପାଇଁ ଯେତିକି ରାଗ ଆପଣ ୟୁଜ୍ କରନ୍ତି ସେ ଅନୁସାରେ ପକାନ୍ତୁ। ମୁଁ 1.5 ଚାମଚ ଲଙ୍କାଗୁଣ୍ଡ ପକାଇ ନେଲି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ମସଲାକୁ କଷି ନେବା।
ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ କଷିବା ନିହାତି ଦରକାର, ନହେଲେ ତା'ର କଞ୍ଚା ବାସ୍ନା ଆସିବ। ସେଥିପାଇଁ ମସଲାକୁ ଆମେ ଭଲ ଭାବରେ କଷିବା। ଗୋଟେ ଚାମଚ କିମ୍ବା ଅଧ ଚାମଚ ଆପଣ ଚିନି ପକାଇ ପାରନ୍ତି। ମୁଁ ଏଥିରେ ଅଧ ଚାମଚ ଚିନି ପକାଉଛି, ଯାହାଦ୍ୱାରା କି ଟେଷ୍ଟଟା ବହୁତ ବାଲାନ୍ସ ହେଇଥାଏ ଆଉ ତରକାରୀ ବହୁତ ସ୍ୱାଦିଷ୍ଟ ହେଇଥାଏ। ଭଲ ଭାବରେ ଗୋଳେଇକି ମସଲାକୁ କଷିବା, ଅଳ୍ପ ଅଳ୍ପ କରି ପାଣି ଦେଉଥିବା। ଏ ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ କଷି ହେଉଛି। ଗ୍ୟାସ୍କୁ ବର୍ତ୍ତମାନ ସ୍ଲୋ କରିଦେବା ଆଉ ପ୍ରେସର କୁକର ଢାଙ୍କୁଣୀଟାକୁ ଏମିତି ଜଷ୍ଟ ଥୋଇକିନା, ତା ଉପରେ ଜଷ୍ଟ ଖାଲି ଥୁଆ ହେବ, ଥୋଇକି ଆମେ ମସଲାକୁ ଭଲ ଭାବରେ କଷିବା, ଯେ ପର୍ଯ୍ୟନ୍ତ ଆମ ମସଲା ବହୁତ ବଢ଼ିଆ ଭାବରେ ବାସ୍ନା ନ ହେଇଛି, କଞ୍ଚା ବାସ୍ନା ନ ଯାଇଛି ଆଉ ଉପରେ ତେଲ ନ ଭାସିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି କଷୁଥିବା। ପାଖାପାଖି 5ରୁ 10 ମିନିଟ୍ ଆମେ ମସଲାକୁ କଷିବା। ଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମସଲା କଷି ହେଉଛି। ଆଉ ସବୁବେଳେ ଧ୍ୟାନ ରଖିବେ, ମସଲାଟା ଯେମିତି ତଳେ ନ ଲାଗିବ, ସେଥିପ୍ରତି ନିଶ୍ଚୟ ଦୃଷ୍ଟି ଦେବେ। ମସଲାକୁ ଆମେ ଯେତେ କଷିବା, ଆମ ତରକାରୀ ସେତେ ଟେଷ୍ଟି ହେବ। ମସଲା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଟମାଟୋ ପକାଇ ନେଉଛେ। ଟମାଟୋ ପକାଇକି ଆମେ ଏଥିରେ ଭଲ ଭାବରେ କଷି ନେବା। ମୁଁ ଏଥିରେ ଗୋଟିଏ ଟିକେ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ନେଇଛି, ଆପଣ ଚାହିଁଲେ ଅଧିକା ବି ନେଇପାରିବେ। ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଚିକେନ୍ ତରକାରୀ ପାଇଁ ଲୁଣ ପକାଇକି ତାକୁ ଆମେ ଗୋଳେଇ ନେବା। ବର୍ତ୍ତମାନ ପୁଣି ଥରେ ଆମେ ତାକୁ ଏପରିକା ଘୋଡ଼େଇକିନା ଆମ ମସଲାକୁ କଷିବା, ଯାହାଦ୍ୱାରା କି ଟମାଟୋ ବି ସଫ୍ଟ ହେଇଯିବ ଆଉ ମସଲା ବି ବହୁତ ଭଲ ଭାବରେ କଷି ହେଇଯିବ। ଏ ଦେଖନ୍ତୁ, ଟୋଟାଲ୍ 10 ମିନିଟ୍ ପରେ ଆମ ମସଲା ବହୁତ ବଢ଼ିଆ ଭାବରେ କଷି ହେଇଛି। ଉପରେ ତେଲ ପୁରା ଆପଣ ଦେଖିପାରୁଥିବେ, ତେଲ ପୁରା ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମ ମସଲାକୁ ଆଉ ଟିକେ ଭଲ ଭାବରେ କଷି ନେବା। 10 ମିନିଟ୍ ହେଇଗଲାଣି, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ପକାଇବା ଆଳୁ, ଆମର ଭଜା ଆଳୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଥିରେ ଆମେ ଚିକେନ୍ ବି ପକାଇ ନେବା। ଚିକେନ୍କୁ ଆଳୁ ସାଙ୍ଗରେ ଆଉ ମସଲା ସାଙ୍ଗରେ ଭଲ ଭାବରେ ଟିକେ କଷି ନେବା। ଆଉ ବେଶୀ ସମୟ ୟାକୁ କଷିବା ଆବଶ୍ୟକ ନାହିଁ। 1ରୁ 2 ମିନିଟ୍ ପାଇଁ ଆମେ ତାକୁ କଷି ନେବା ମସଲା ସାଙ୍ଗରେ। ତାପରେ ଏଥିରେ ଆମେ ପାଣି ଦେବା। ଏ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଆଉ ଧ୍ୟାନ ରଖିବେ ଯେମିତି ମସଲାଟା ତଳେ ଲାଗିବନି, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସ୍ଲୋରେ ରଖିବା ଆଉ ତାକୁ ଏମିତି ଢାଙ୍କି ଦେବା। ଟିକେ ଘୋଡ଼େଇକି ଆମେ 1 ମିନିଟ୍ କଷି ନେବା। ଏଥିରେ ଆପଣଙ୍କର ଚିକେନ୍ ଉପରେ ଡିପେଣ୍ଡ କରେ ଚିକେନ୍ କେତେ ପାଣି କିମ୍ବା ମଏଶ୍ଚର ରିଲିଜ୍ କରୁଛି, ତ ସେଇଟା ଆପଣ ଦେଖିନିଅନ୍ତୁ। ଯଦି ଏଥିରେ ବେଶୀ ପାଣି କିମ୍ବା ମଏଶ୍ଚର ରିଲିଜ୍ କରୁଛି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦିଅନ୍ତୁ। ଆଉ ଯଦି ଜମା ବି ପାଣି କିମ୍ବା ମଏଶ୍ଚର ରିଲିଜ୍ କରୁନି, ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖନ୍ତୁ। ଭଲ ଭାବରେ କଷି ନିଅନ୍ତୁ 1ରୁ 2 ମିନିଟ୍। ଏ ଦେଖନ୍ତୁ, ଏଇ ଚିକେନରେ ଜମା ବି ପାଣି କିଛି ରିଲିଜ୍ ହେଇନି, କେବଳ ମସଲା ଅଛି। ଏ ଦେଖନ୍ତୁ, କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ 2-3 ଚାମଚ ପାଣି ଦେବା ଆଉ ତାକୁ ଭଲ ଭାବରେ ଟିକେ କଷି ନେବା। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିବା। ଝୋଳ ପାଇଁ ଯେତିକି ଆବଶ୍ୟକ ପାଣି ଦେଇଦିଅନ୍ତୁ। ଏଥିରେ ଆପଣ ଗରମ ପାଣି ବି ଦେଇପାରିବେ, ନର୍ମାଲ ଟେମ୍ପରେଚରରେ ଥିବା ପାଣି ବି ଦିଆଯାଇପାରେ। ଆଉ ସାଇଡ଼ରେ ଲାଗିଥିବା ମସଲାକୁ ଝୋଳ ସାଙ୍ଗରେ ମିଶାଇ ଦେବା। ଏଥିରେ ଆଉ ଟିକେ ପାଣି ଲାଗିବ, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେବି। ଯେତିକି ଝୋଳ ଆପଣ ପ୍ରିଫର୍ କରନ୍ତି, ସେ ଅନୁସାରେ ପାଣି ଦିଅନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ପ୍ରପରଲି ଏହାର ଢାଙ୍କୁଣୀକୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ 2ରୁ 3ଟା ହ୍ୱିସିଲ୍ ଦେବା। 2ରୁ 3ଟା ହ୍ୱିସିଲ୍ରେ ଚିକେନ୍ ସିଝି ଯାଇଥାଏ। ଆଉ ହାଇ ଫ୍ଲେମ୍ରେ ହିଁ ହ୍ୱିସିଲ୍ ଦିଅନ୍ତୁ, ନହେଲେ ନାହିଁ ଚିକେନ୍ ବେଶୀ ସିଝିଯିବ, ଭଲ ଲାଗିବନି। ଯଦି ଆପଣଙ୍କୁ ଲାଗୁଛି ଚିକେନ୍ ଟିକେ କଞ୍ଚା ଅଛି ବା ସିଝିନି, ତାହେଲେ ଆଉ ଟିକେ ମାନେ ଆଉ ଗୋଟେ ହ୍ୱିସିଲ୍ ବି ଆପଣ ଦେଇପାରିବେ। ମୁଁ ଏତେ 2ଟା ହ୍ୱିସିଲ୍ ଦେଲି। ଗ୍ୟାସ୍କୁ ଆମେ ବନ୍ଦ କରିଦେଇଥିଲେ, ଟିକେ ସମୟ ପରେ ଖୋଲୁଛେ। କେୟାରଫୁଲି ଆପଣ ପ୍ରେସର କୁକର୍ର ଢାଙ୍କୁଣୀକୁ ଓପନ୍ କରନ୍ତୁ। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଚିକେନ୍ ବହୁତ ଭଲ ଭାବରେ ସିଝିଗଲା ଭଳିଆ ଦେଖାଯାଉଛି। ଚେକ୍ କରିବା। ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ରେସିପି। ଯଦି ବ୍ୟାଚଲର୍ ମାନେ ଟ୍ରାଏ କରିବେ, ସେମାନେ ନିଶ୍ଚୟ ଏଇ ପ୍ରକାରରେ ହିଁ ଚିକେନ୍ ବନେଇବେ। ବହୁତ ବଢ଼ିଆ ହେଇଛି। ଏବେ ଆମେ ପୁଣି ଥରେ ଗ୍ୟାସ୍କୁ ଅନ୍ କଲେ ଆଉ ହାଇ ଫ୍ଲେମ୍ରେ ରଖିଛେ। ଏବେ ଆମେ ଧନିଆ ପତ୍ର ଖୁବ୍ ସାରା ପକାଇ ନେବା। ଧନିଆ ପତ୍ରରେ ବହୁତ ଭଲ ଫ୍ଲେଭର୍ ଆସିଥାଏ।
ଆଉ ଏଇଥିରେ ଆମେ ଟିକେ ଗରମ ମସଲା ପକାଇବା। ମନେ ରଖନ୍ତୁ, ଏଇଥିରେ ଆପଣ ଡାଲଚିନି ଆଉ ଗୁଜୁରାତି ତାକୁ ହିଁ ଗୁଣ୍ଡ କରିକି ପକାନ୍ତୁ, ଅନ୍ୟ କୌଣସି ଗରମ ମସଲା ଆପଣ ପକାନ୍ତୁ ନାହିଁ। ଏଥିରେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଆପଣ ଟ୍ରାଏ କରନ୍ତୁ ଡାଲଚିନି ଗୁଜୁରାତି ପାଉଡ଼ର ଲାଷ୍ଟରେ ପକାଇବା ପାଇଁ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଗୋଟେ ମିନିଟ୍ ପରେ ହିଁ ଖୋଲିବା ଆମେ ଆମର ଚିକେନକୁ, ଦେଖିବା କେମିତି ହେଇଛି। ଏଇ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଚିକେନ ଝୋଳ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଟେକ୍ସଚର୍ ଆସିଛି, ଆଉ ଉପରେ ବହୁତ ଭଲ ଭାବରେ ତେଲ ବି ଫ୍ଲୋଟ୍ କରୁଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଆମର ଚିକେନ ଝୋଳ ଏକଦମ ରେଡ଼ି। ଓଡ଼ିଶା ଷ୍ଟାଇଲର ଏକଦମ ଅଥେଣ୍ଟିକ୍ ଷ୍ଟାଇଲର ଚିକେନ ଝୋଳ ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଗଲା। ତା ଉପରେ ଆମେ ଧନିଆ ପତ୍ରରେ ସଜେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ଭାତ, ରୁଟି, ପିଠା ସବୁଥିରେ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଦେଖାଉଛି ଚିକେନଟା କେତେ ସୁନ୍ଦର ସିଝିଛି। ଦେଖନ୍ତୁ କେତେ ଭଲ ଭାବରେ ସିଝିଗଲା। ୱାଓ, ସମସ୍ତେ ଖାଇପାରିବେ ଏଇ ଚିକେନ ଝୋଳକୁ। ଆପଣ ଘରେ ନିଶ୍ଚୟ ବନାନ୍ତୁ। ଏଇଟା ବ୍ୟାଚଲର ସ୍ପେଶାଲ ରେସିପି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଅଣ୍ଡାକୁ ଏମିତି ଆମେ କାଟିକି, ମାନେ ସିଝା ଅଣ୍ଡାକୁ ଏମିତି କାଟିକି ଫାଳ କରିକି ତାକୁ ଆମେ ସଜେଇକି ପରସି ଦେବା, ବହୁତ ସୁନ୍ଦର ଲାଗିଥାଏ। ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ଆଶା କରୁଛି ଏଇ ରେସିପିଟା ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ୟାର ଲିଙ୍କକୁ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରିକା ଇଣ୍ଟରେଷ୍ଟିଂ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।